ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆସନ୍ତୁ ଦେଖିବା ଦୁର୍ଗା ପୂଜା ବା ଦଶହରା ନିମନ୍ତେ ଏକ ସୁନ୍ଦର ଓ ସରଳ ରଚନାଟିଏ। ଉପକ୍ରମ। ଭାରତୀୟ ଜନଜୀବନରେ ପର୍ବପର୍ବାଣୀ ଏକ ମୁଖ୍ୟ ସ୍ଥାନ ଅଧିକାର କରିଛି। 12 ମାସରେ ବିଭିନ୍ନ ପର୍ବ ପାଳନ ଦ୍ୱାରା ଭାରତର ସାଂସ୍କୃତିକ ଜୀବନ ପରିପୃଷ୍ଟ ହୁଏ। ଏହି ପର୍ବପର୍ବାଣୀ ମଧ୍ୟରୁ ଦଶହରା ଏକ ପ୍ରମୁଖ ପର୍ବ ଅଟେ। ଏହି ନିର୍ମଳ ଶରତ ଋତୁରେ ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜା ଆରାଧନା ଆରମ୍ଭ ହୁଏ। ଏହା ବିଜୟା ଦଶମୀ ନାମରେ ମଧ୍ୟ ନାମିତ। ଏହି ପର୍ବ ମୁଖ୍ୟତଃ ହିନ୍ଦୁମାନଙ୍କ ଦ୍ୱାରା ମହା ଆଡ଼ମ୍ବରରେ ପାଳିତ ହୁଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ପର୍ବ ପାଳିତ ହୁଏ। ଏହି ପର୍ବରେ ଶକ୍ତିଦାୟିନୀ ଜଗତଜନନୀ ମା ଦୁର୍ଗା ଦେବୀଙ୍କର ଆରାଧନା କରାଯାଏ। ବିଶେଷ କରି କଟକରେ ଦୁର୍ଗା ପୂଜା ଆଡ଼ମ୍ବର ସହକାରେ ପାଳିତ ହୁଏ। ଏହାଛଡ଼ା ପଶ୍ଚିମବଙ୍ଗରେ ଏହି ପୂଜା ମହାସମାରୋହରେ ପାଳିତ ହୁଏ ଏବଂ ଉତ୍ତର ଭାରତରେ ଅଧିକାଂଶ ଅଧିବାସୀ ରାବଣପୋଡ଼ି ଓ ରାମଲୀଳା ଉତ୍ସବ ମଧ୍ୟ ଅନୁଷ୍ଠାନ କରନ୍ତି। ଏହି ପର୍ବ ଷଷ୍ଠୀ ଦିନଠାରୁ ଦଶମୀ ପର୍ଯ୍ୟନ୍ତ ଚାଲେ। ଦୁର୍ଗା ପୂଜାର କାରଣ। ପୁରାଣରେ ବର୍ଣ୍ଣିତ ଅନୁଯାୟୀ ମହିଷାସୁର ନାମକ ଏକ ଦୈତ୍ୟ ବ୍ରହ୍ମଦେବଙ୍କଠାରୁ ବରପ୍ରାପ୍ତ ହୋଇ ଦେବତା ଓ ଲୋକମାନଙ୍କ ଉପରେ ଅତ୍ୟାଚାର କଲା। ଦେବତା ଓ ନର ଅତିଷ୍ଠ ହୋଇ ଭଗବାନଙ୍କ ଉପାସନା କଲେ। ତ୍ରିଦେବ ସେଥିରେ ସନ୍ତୁଷ୍ଟ ହୋଇ ତାଙ୍କ ଶକ୍ତି ମାଧ୍ୟମରେ ଦେବୀ ଦୁର୍ଗାଙ୍କର ସୃଷ୍ଟି କଲେ ଏବଂ ଦେବୀଙ୍କ ଦ୍ୱାରା ହିଁ ମହିଷାସୁରର ଅନ୍ତ ହେଲା। ତ୍ରେତୟା ଯୁଗରେ ଏହି ଦିବସରେ ରାମଚନ୍ଦ୍ର ଦୁର୍ଗାଙ୍କ ସ୍ତୁତି କରି ରାବଣକୁ ମାରିବା ପାଇଁ ପ୍ରସ୍ତୁତ ହୋଇଥିଲେ ଓ ରାବଣର ବଧ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ପାଳନ ବିଧି। ଶାରଦୀୟ ଦୁର୍ଗା ପୂଜା ହିନ୍ଦୁ ସମାଜରେ ହଜାର ହଜାର ବର୍ଷ ଧରି ପାଳିତ ହୋଇଆସୁଛି। ମାତା ଦୁର୍ଗାଙ୍କ ପୂଜା ଆରାଧନା ପାଇଁ ମଣ୍ଡପ ସାଜସଜ୍ଜା ଚାଲେ। ମଣ୍ଡପରେ ମହିଷାସୁର ମର୍ଦ୍ଦିନୀ ମାତା ଦୁର୍ଗାଙ୍କର ଅନୁପମ ମୂର୍ତ୍ତି ସହ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକଙ୍କ ପ୍ରତିମା ଶୋଭା ପାଏ। ଏହି ପୂଜା 4 ଦିନ ଧରି ଚାଲେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାରରେ ପୂଜା ଅନୁଷ୍ଠିତ ହୋଇଥାଏ। ତିନି ଧୂପରେ ମାଙ୍କୁ ନାନାବିଧ ନୈବେଦ୍ୟ ଅର୍ପଣ କରାଯାଏ। ଘଣ୍ଟ ଓ ବାଦ୍ୟରୋଳରେ ଆରାଧନା ସ୍ଥଳୀ କମ୍ପି ଉଠେ। ଧୂପ ଓ ଝୁଣାର ମହକରେ ପୀଠସ୍ଥଳୀଗୁଡ଼ିକ ମହକିତ ହୁଏ। ଷଷ୍ଠୀ ଦିନ ବେଲକରଣ କରାଯାଇ ମାଙ୍କ ପୂଜା କାର୍ଯ୍ୟ ଆରମ୍ଭ ହୁଏ। ସପ୍ତମୀ ଦିନ ଚକ୍ଷୁଦାନ ପରେ ଯଥାବିଧି ପୂଜା ଉତ୍ସବ ଅନୁଷ୍ଠିତ ହୁଏ। ଅଷ୍ଟମୀ ଦିନ ମହାଅଷ୍ଟମୀ ବ୍ରତର ପୂଜା ହୋଇଥାଏ। ନବମୀ ଦିନ ହୁଏ ସନ୍ଧି ପୂଜା ଓ ବଳିଦାନ। ପୂର୍ବେ ଦେବୀଙ୍କ ସମ୍ମୁଖରେ ପଶୁ ବଳି ଦିଆଯାଉଥିଲା, ମାତ୍ର ଏବେ କେବଳ ପୂଜା ପାଇଁ ପାଣି କଖାରୁ ଓ କାକୁଡ଼ି ବଳି ଦିଆଯାଉଛି। ଦଶମୀ ତିଥିରେ ଦଶହରା ଉତ୍ସବ ପାଳିତ ହୁଏ। ଏହାକୁ ବିଜୟା ଦଶମୀ କୁହାଯାଏ। ଦଶମୀ ପୂଜା ପରେ ଦେବୀଙ୍କ ପ୍ରତିମାକୁ ବିସର୍ଜନ କରାଯାଏ। ସାମାଜିକ ପ୍ରଭାବ। ଦଶହରା ପର୍ବର ବିଶେଷ ସାମାଜିକ ପ୍ରଭାବ ରହିଛି। ଏହି ପର୍ବକୁ ଉପଭୋଗ କରିବା ପାଇଁ ଦୂରରେ ଥିବା ପରିବାରର ସଦସ୍ୟମାନେ ନିଜ ଘରକୁ ଫେରିଆସନ୍ତି। ବନ୍ଧୁବାନ୍ଧବଙ୍କ କୋଳାହଳରେ ଆନନ୍ଦମୁଖର ପରିବେଶ ସୃଷ୍ଟି ହୁଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି। କ୍ଷତ୍ରିୟମାନେ ଏହି ପର୍ବର ଅବସରରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ପୂଜା କରନ୍ତି। କରଣମାନେ ପୋଥି ଓ ଲେଖନୀ ପୂଜା କରନ୍ତି। ବଢ଼େଇ ଓ କମାର ଆଦି ଶିଳ୍ପଗୋଷ୍ଠୀ ସେମାନଙ୍କର ଶିଳ୍ପ ଉପକରଣମାନ ପୂଜା କରନ୍ତି। ଏହାକୁ ସଜବସା ବୋଲି କୁହାଯାଏ। ଉପସଂହାର। ଦଶହରା ପର୍ବ ଏକ ସାର୍ବଜନୀନ ଉତ୍ସବ। ଏହି ଉତ୍ସବକୁ ହିନ୍ଦୁମାନେ ଅତି ଉଲ୍ଲାସ ଓ ଆଡ଼ମ୍ବରର ସହ ପାଳନ କରନ୍ତି। ଆବାଳ ବୃଦ୍ଧ ବନିତା ଦେବୀ ଦୁର୍ଗାଙ୍କୁ ଉପାସନା କରି ଏହି ଉତ୍ସବକୁ ପାଳନ କରନ୍ତି। ଏହି ପର୍ବ ସମାଜରେ ଦୁର୍ଜନର ଧ୍ୱଂସ ଓ ସାଧନାର ବାର୍ତ୍ତା ଦିଏ। ନାରୀର ମର୍ଯ୍ୟାଦା ରକ୍ଷା ଓ ଶକ୍ତି ସଞ୍ଚୟ ଏହି ପର୍ବର ଅନ୍ୟତମ ଆଭିମୁଖ୍ୟ।